ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପାଣିପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ରାଜ୍ୟର କିଛିଟା ଅଞ୍ଚଳରେ କାଳବୈଶାଖୀ ଲାଗି ରହିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ଏହି କାଳବୈଶାଖୀର ପ୍ରଭାବରେ ଦିନର ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିବ ନାହିଁ ଏବଂ ଏହି ବର୍ଷା ପ୍ରଭାବରେ ଆସନ୍ତା 5 ଦିନ ଓଡ଼ିଶାରେ ଖରା ଏବଂ ଗରମ କମ୍ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ସୂଚନା ଅନୁସାରେ ଆସନ୍ତା 4ରୁ 5 ଦିନ ଓଡ଼ିଶାରେ କାଳବୈଶାଖୀ ଲାଗି ରହିବ। ଏହା ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ସୂଚନା ମିଳିଛି ଏବଂ ଏହି ସମୟରେ ପବନର ବେଗ ମଧ୍ୟ 30ରୁ 40 କିମି ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ରହିଛି। ନମ୍ବର 2, ଆଜି ନବୀନ ନେଲେ ବଡ଼ ନିଷ୍ପତ୍ତି। ଅଙ୍ଗନବାଡ଼ି କେନ୍ଦ୍ରକୁ ଉନ୍ନୀତ ହୋଇଛନ୍ତି 2836 ମିନି ଅଙ୍ଗନବାଡ଼ି କେନ୍ଦ୍ର। ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ଉନ୍ନୀତ କରାଯାଇ ଅଙ୍ଗନବାଡ଼ି କେନ୍ଦ୍ରରେ ରାଜ୍ୟ ସରକାର ପରିଣତ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ନମ୍ବର 3, ଓଡ଼ିଶାରେ ନାମ ଫଳକ ଲେଖିବା ବାଧ୍ୟତାମୂଳକ। ଓଡ଼ିଶାର ସମସ୍ତ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ଓଡ଼ିଆରେ ନାମଫଳକ ଲେଖିବାକୁ ବାଧ୍ୟ, କିନ୍ତୁ ଆଜି ବି ଅଧିକାଂଶ ଦୋକାନରେ ଇଂରାଜୀରେ ନାମଫଳକ ଲେଖାଯାଇଛି। କିଛି ପ୍ରତିଷ୍ଠାନ ଧର୍ମକୁ ଆଖି ମାର ମାରିବା ଭଳି ଛୋଟ ଛୋଟ ଅକ୍ଷର କିମ୍ବା ଓଡ଼ିଆ ଅକ୍ଷରରେ ଲେଖି କାମ ସାରି ଦେଇଛନ୍ତି, ହେଲେ ବଡ଼ ବଡ଼ ଇଂରାଜୀ ଅକ୍ଷରରେ ପ୍ରକୃତ ନାମଫଳକ ରହିଛି। ନମ୍ବର 4, ସମସ୍ତ ମୋବାଇଲଧାରୀଙ୍କ ପାଇଁ ଆସିଲା ବଡ଼ ଖବର। 10 ଡିଜିଟ୍ ନମ୍ବରରୁ ଆଉ ଆସିବନି call. Telecom Regulatory Authority of India TRAI ନିଜ ନିୟମରେ ଏକ ବଡ଼ ପରିବର୍ତ୍ତନ କରୁଛି, ଯାହା ଗ୍ରାହକମାନେ ଦୀର୍ଘ ଦିନରୁ ଅପେକ୍ଷା କରି ରହିଥିଲେ। ଅନେକ ଦିନ ପରେ ଟ୍ରାଇ ଦ୍ୱାରା ଫର୍ଜି କଲ୍ ଏବଂ ମେସେଜ ସମ୍ବନ୍ଧରେ ଏକ ନିୟମ ଜାରି କରାଯାଇଛି, ଯାହା ଗତ ମେ 1 ତାରିଖଠାରୁ କାର୍ଯ୍ୟକାରୀ ହୋଇଛି। ଏଭଳି ସ୍ଥିତିରେ ଆଉ ଲୋକଙ୍କୁ ଫର୍ଜି କଲ୍ ଏବଂ ମେସେଜ ଆସିବା ବନ୍ଦ ହୋଇଯିବ। ଏହିସବୁ ପରିମାଣରେ ବଡ଼ ଫ୍ରଡ୍ କଲ୍ ଏବଂ ମେସେଜ ବନ୍ଦ କରିବ ବୋଲି ଆଶା କରାଯାଉଛି। ନମ୍ବର 5, ଆସିଲା ପୁଣି ମୁଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଖବର। ଗତ ଅପ୍ରେଲ 8 ତାରିଖରେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା କାର୍ଯ୍ୟକାରୀ ହେବାର 8 ବର୍ଷ ପୂରଣ ହୋଇଛି। 2014-15 ବର୍ଷରେ ଭାରତର ଆନୁଷ୍ଠାନିକ ଆର୍ଥିକ କ୍ଷେତ୍ର ଯେତେବେଳେ ଅନାଦାୟ ଋଣ ଏବଂ କ୍ଷତିର ଜଟିଳ ସମୟ ଦେଇ ଗତି କରୁଥିଲା, ସେତେବେଳେ ଏହି ମୁଦ୍ରା ଯୋଜନା ଆରମ୍ଭ ହୋଇଥିଲା। ଏହି ଋଣ ଯୋଗାଣ ବ୍ୟବସ୍ଥାରେ କ୍ଷୁଦ୍ର କ୍ଷୁଦ୍ର ଉଦ୍ୟୋଗୀଙ୍କୁ ସରକାର ଋଣ ଯୋଗାଇବା ସହିତ ସେଗୁଡ଼ିକୁ ଅଧିକ ସୁସ୍ଥ ଏବଂ ଉପାର୍ଜନ କରିବାରେ ସହାୟକ ହୋଇଥିଲେ। ମୁଦ୍ରା ଯୋଜନାର ଏକ ଉତ୍ତମ ପ୍ରଭାବ ମଧ୍ୟ ଦେଶରେ ସାମାଜିକ ଏବଂ ସାଂସ୍କୃତିକ କ୍ଷେତ୍ର ଉପରେ ପଡ଼ିଛି। ତେବେ ଯୋଜନାକୁ ନେଇ ଆସିଛି ପୁଣି ବଡ଼ ଖବର, ଯାହାକି ମୁଦ୍ରା ଯୋଜନାରେ ସମସ୍ତଙ୍କୁ ଏକ ଆଧାର କାର୍ଡ଼ ମାଧ୍ୟମରେ 50,000 ଟଙ୍କାର ଶିଶୁ କଲ୍ୟାଣ ମୁଦ୍ରା ଯୋଜନାରେ ଋଣ ମିଳୁଛି, ଯାହାକି ଆପଣମାନେ ମଧ୍ୟ ଏଥିରେ ଚାହିଁଲେ ଆପଣଙ୍କ ବ୍ୟାଙ୍କ ଶାଖାକୁ କିମ୍ବା ଆପଣଙ୍କ ବ୍ୟାଙ୍କକୁ ଯାଇ ଆପଣ ଏଥିରେ ଆବେଦନ କରିପାରିବେ। ନମ୍ବର 6, ଏହି ଚାଷୀମାନଙ୍କ ପାଇଁ ଖୁସି ଖବର। ନାବାର୍ଡ଼ ଯୋଜନା ମାଧ୍ୟମରେ ସହଜରେ ମିଳୁଛି ଋଣ। ଏଥର ମାଲାମାଲ ହେବେ ଚାଷୀ। ସମସ୍ତ ଜିଲ୍ଲାରେ ରହୁଥିବା କୃଷକମାନଙ୍କୁ ଆଖୁ ଚାଷ କରନ୍ତି, କିନ୍ତୁ ଆର୍ଥିକ ସଙ୍କଟ ପାଇଁ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। କିନ୍ତୁ ବର୍ତ୍ତମାନ କୃଷକମାନଙ୍କ ପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଉତ୍ତରପ୍ରଦେଶ ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ଆଖୁ ବିଭାଗ ଏହିପରି ସମସ୍ତ ଚାଷୀଙ୍କୁ ନାବାର୍ଡ଼ ଯୋଜନା ଅଧୀନରେ ଅତି ସୁଲଭ ମୂଲ୍ୟରେ ଋଣ ପ୍ରଦାନ କରିବ। ବିବାହ ବନ୍ଧନରେ ବାନ୍ଧି ହେଲେ ଦୁଇ ଜିଲ୍ଲାପାଳ। ବିବାହରେ ବାନ୍ଧି ହେଲେ ସାତ ଜନ୍ମର ସାଥୀ ହେଲେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଏବଂ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣା। ଦୁଇ ଜିଲ୍ଲାପାଳଙ୍କର ସରିଲା ବାହାଘର। ଗତକାଲି ମେ 1 ତାରିଖଠାରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ବାହାଘର ପୂର୍ବରୁ ମେହେନ୍ଦୀର କିଛି ଭିଡ଼ିଓ ସାମ୍ନାକୁ ଆସିଛି। ଉଭୟ ଜିଲ୍ଲାପାଳ ନାଚୁଥିବାର ଭିଡ଼ିଓ ଏବେ ଭାଇରାଲ ହୋଇଛି ଏବଂ ଗତ ରାତିରେ ଗୁଆହାଟୀ ସ୍ଥିତ ଏକ ହୋଟେଲରେ ବାହାଘର ସମ୍ପନ୍ନ ହୋଇଛି। ନମ୍ବର 7, ଯଥାଶୀଘ୍ର ପୋଷା କୁକୁରଙ୍କ ପାଇଁ ଆସିବ ନୂଆ ନିୟମ। ଭୁବନେଶ୍ୱର, କୁକୁର ମାଲିକ ସାବଧାନ। କୁକୁର ମାଲିକଙ୍କ ପାଇଁ ବିଏମ୍ସି ଆଣିଲା ନୂଆ ନିୟମ। ନୂଆ ନିୟମ ଅନୁମୋଦନ ପାଇଁ ସରକାରଙ୍କୁ ପଠାଇଲା ବିଏମ୍ସି। ଭୁବନେଶ୍ୱରରେ ଦେଶୀ ବିଦେଶୀ ପୋଷା କୁକୁରଙ୍କ ସଂଖ୍ୟା ଏବଂ ଦ୍ରୁମାତ୍ରୁ ବଢ଼ୁଥିବାରୁ ବିଏମ୍ସି ଆଣିଛି ନୂଆ ନିୟମ। ନିୟମ ଅନୁସାରେ ଏବେ ସବୁ କୁକୁର ମାଲିକଙ୍କ ପରିଚୟ ବିଏମ୍ସି ପାଖରେ ରହିବ। ଯଦି କାହାର କୁକୁର କାମୁଡ଼ିଛି, ତେବେ ମାଲିକ ଗଣିବେ ମୋଟା ଅଙ୍କର ଜରିମାନା। କୁକୁର ପିଛା 500 ଟଙ୍କା ଦେଇ ବିଏମ୍ସିରେ ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ ହେବ। ଠିକ୍ ସମୟରେ ନକଲେ ଆଉ 250 ଟଙ୍କା ଫାଇନ୍ ଦେବେ। ନମ୍ବର 8, ପୁଣି ଦାନା ବାନ୍ଧୁଛି ବଡ଼ ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ ଓ ପରବର୍ତ୍ତୀ ସମୟରେ ବାତ୍ୟା ସୃଷ୍ଟି ହେବା ସମ୍ଭାବନା ଥିବାରୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅପରାହ୍ନରେ ଏକ ଉଚ୍ଚସ୍ତରୀୟ ବୈଠକରେ ଶ୍ରୀ ପଟ୍ଟନାୟକ ଅଧ୍ୟକ୍ଷତା କରି ସମ୍ଭାବ୍ୟ ବାତ୍ୟା, ଗ୍ରୀଷ୍ମ ଋତୁ ବାତ୍ୟାର ଜଟିଳ ହେବା ସହ ଫନି ବାତ୍ୟା ସମ୍ପର୍କରେ ସ୍ମରଣ କରି ପ୍ରଶାସନକୁ ଆଗୁଆ ପ୍ରସ୍ତୁତ ରହିବାକୁ ଦୃଢ଼ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗ୍ରୀଷ୍ମ ଋତୁରେ ଯେଉଁ ବାତ୍ୟା ଆସେ ତାର ଆକଳନ ବହୁତ ଜଟିଳ। 2019ରେ ଫନି ବାତ୍ୟା ଭଳି ଏମିତି କିମ୍ବା ଏହିପରି ଅଚାନକ ଆସିବା ବ୍ୟାପକ କ୍ଷତିଗ୍ରସ୍ତ କରିଥିଲା। ଆମ ପାଇଁ ସବୁ ଜୀବନ ମୂଲ୍ୟବାନ, ତେଣୁ ଏଥିରେ କୌଣସି ବିଳମ୍ବ ନକରି ଆମକୁ ଆଗୁଆ ପ୍ରସ୍ତୁତ ରହିବାକୁ ପଡ଼ିବ। ଯାହାକି ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ସେବା ଆଦି ଆଗୁଆ ରହିବାକୁ କିମ୍ବା ଆଗୁଆ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 9, ପୁଣି ରାଜ୍ୟରେ ଖୋଲିବ ତିନୋଟି ନୂଆ ଥାନା, ମୋହର ମାରିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ପୁଣି ଖୋଲିବ ନୂଆ ତିନୋଟି ଥାନା। ଓଡ଼ିଶାରେ ପୁଣି ତିନୋଟି ଥାନା ଖୋଲିବାକୁ ହୋଇଥିବା ଯୋଜନାରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସ ଆଉଟପୋଷ୍ଟକୁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ପୋଲିସ ଷ୍ଟେସନ ଭାବେ ଉନ୍ନୀତ କରାଯାଇଛି। କେନ୍ଦୁଝର ଏବଂ ବଡ଼ବିଲ ସହରରେ ଦୁଇଟି ଟ୍ରାଫିକ୍ ପୋଲିସ ଷ୍ଟେସନ ମଧ୍ୟ ସୃଷ୍ଟି କରିଛନ୍ତି। ଏ ସମ୍ପର୍କିତ ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଲାଭ କରିଛି। ଏହାଦ୍ୱାରା ଏକ ଦୁଇ ସହରରେ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଲକ୍ଷ୍ୟ ରଖାଯାଇଛି। ନମ୍ବର 10, ଏଥର ସମସ୍ତ ଚାଷୀଙ୍କୁ ମିଳିବ ଡବଲ ଟଙ୍କା। ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଘୋଷଣା କରାଯାଇଛି। ଯୋଜନାର ଚତୁର୍ଥମ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଡବଲ ଟଙ୍କା ଆସିବ ବୋଲି ଜାଣିବାକୁ ମିଳିଛି। ତେବେ ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଆସୁଥିବା ବେଳେ ଏଥର ଚାଷୀଙ୍କୁ 4000 ଟଙ୍କା ଦିଆଯିବ। ପିଏମ୍ କିଷାନ ଯୋଜନା ଅଧୀନରେ କୃଷକଙ୍କ ବିକାଶ ଏବଂ ସହାୟତା ପାଇଁ ଏହି ଯୋଜନା ପ୍ରଣୟନ କରୁଛନ୍ତି କେନ୍ଦ୍ର ସରକାର ଏବଂ କୃଷକଙ୍କ ରୋଜଗାରକୁ ଦ୍ୱିଗୁଣ କରିବା ପାଇଁ ସରକାରଙ୍କ ତରଫରୁ ଏହି ଯୋଜନା ପ୍ରଚଳନ କରାଯାଇଛି। ତେବେ ଏହି ଯୋଜନାରେ ଯଥାଶୀଘ୍ର ସମସ୍ତ ଯୋଗ୍ୟ ଚାଷୀଙ୍କ ଖାତାକୁ ଆସିବାକୁ ଯାଉଛି 14ତମ କିସ୍ତି ହିସାବରେ 4000 ଟଙ୍କା। ସେଥିପାଇଁ ଯେଉଁମାନେ ପର୍ଯ୍ୟନ୍ତ ଆପଣଙ୍କର ଆକାଉଣ୍ଟରେ ଆପଣଙ୍କର ଆଧାର ସଂଯୋଗ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଆଧାର ସଂଯୋଗ କରିନିଅନ୍ତୁ। ନମ୍ବର 11, ଆସିଲା ବଡ଼ ଖବର। 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ସହିତ ଘରର ମହିଳାଙ୍କୁ ମିଳିବ 2000 ଟଙ୍କା। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଘୋଷଣାପତ୍ର ଜାରି କରିଛି କଂଗ୍ରେସ। ତେବେ ଦଳ ପକ୍ଷରୁ ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଇବା ସହ ଲୋକମାନଙ୍କୁ 200 ୟୁନିଟ୍ ମାଗଣା ବିଜୁଳି ସହିତ ପ୍ରତ୍ୟେକ ପରିବାରକୁ କିମ୍ବା ପରିବାର ମୁଖ୍ୟ କିମ୍ବା ମହିଳା ମୁଖ୍ୟଙ୍କୁ ମାସକୁ 2000 ଟଙ୍କା ଲେଖାଏଁ ଦେବାକୁ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ଖାଲି ସେତିକି ନୁହେଁ, କଂଗ୍ରେସର ଘୋଷଣାପତ୍ରରେ ବେରୋଜଗାରୀ ସ୍ନାତକଙ୍କ କଥା ମଧ୍ୟ ଧ୍ୟାନରେ ରଖାଯାଇଛି। ସେମାନଙ୍କୁ 2 ବର୍ଷ ପାଇଁ ମାସିକୁ 3000 ଟଙ୍କା ଲେଖାଏଁ ଭତ୍ତା ଦିଆଯିବ ବୋଲି କଂଗ୍ରେସ ନିଜର ନିର୍ବାଚନୀ ଇସ୍ତାହାର ପ୍ରତିଶ୍ରୁତି ଦେଇଛି। ନମ୍ବର 12, ଓଡ଼ିଶାରେ ବଦଳିବ ବୋଟ୍ ନିୟମ। 19 ବର୍ଷ ପରେ ବଦଳିବ ଓଡ଼ିଶା ବୋଟ୍ ନିୟମ। ଏନେଇ ସୂଚନା ଦେଲେ ବାଣିଜ୍ୟ ପରିବହନ ସଚିବ ଉଷା ପାଢ଼ୀ। 2 ମାସ ଭିତରେ ଆସିବ ନୂଆ ଓଡ଼ିଶା ବୋଟ୍ ଅଧିନିୟମ। ଜଳରେ ନିରାପଦ ଯାତ୍ରା ପାଇଁ ବୈଷୟିକ ଜ୍ଞାନକୌଶଳକୁ ଗୁରୁତ୍ୱ ଦିଆଯାଇଛି। ନୂଆ ନିୟମ ଅନୁସାରେ ରାଜ୍ୟରେ ଚାଲିବ ଗୋଟିଏ ପ୍ରକାର ବୋଟ୍। ନମ୍ବର 13, ଆସିଲା ଖୁସି ଖବର। ଏହି ମାସରୁ ମହିଳାଙ୍କ ଖାତାକୁ ଆସିବ ଟଙ୍କା। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। 1.25 କୋଟି ମହିଳାଙ୍କ ପାଇଁ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ତରଫରୁ ମହିଳା ଏବଂ ଝିଅମାନଙ୍କ ପାଇଁ ଅନେକ ଯୋଜନା କରାଯାଉଥିବା ବେଳେ ରାଜ୍ୟ ସରକାର ନୂଆ ଯୋଜନା ଆଣିଛନ୍ତି। ଏହି ଯୋଜନା ଅଧୀନରେ ଜୁନ୍ ମାସରୁ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରତ୍ୟେକ ମାସ ଟଙ୍କା ପଠାଯିବ। ତେବେ ମୁଖ୍ୟମନ୍ତ୍ରୀ ଲାଡଲି ଯୋଜନା ନାମରେ ଏକ ନୂଆ ସ୍କିମ୍ ଆରମ୍ଭ ହୋଇଥିବା ବେଳେ ଏଥିରେ ମହିଳା ଆକାଉଣ୍ଟକୁ ପ୍ରତି ମାସ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏନେଇ ମଧ୍ୟପ୍ରଦେଶ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 14, ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ରାଜ୍ୟରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 279 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି 2 ଜଣଙ୍କର ମୃତ୍ୟୁ ଘଟିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ନମ୍ବର 15, ଏଣିକି ରାଜ୍ୟର ପ୍ରତି ବ୍ଲକରେ ଖୋଲିବ ଶ୍ରମ କାର୍ଯ୍ୟାଳୟ। ରାଜ୍ୟବାସୀଙ୍କ ହିତ ସାଧନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ପ୍ରୟାସ କରୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପର୍ଯ୍ୟଟନ ଆଦି ବିଭିନ୍ନ କ୍ଷେତ୍ରରେ ବିକାଶ ପାଇଁ ନୂଆ ନୂଆ ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ଏହା ମଧ୍ୟରେ ଶ୍ରମିକ ଦିବସ ଅବସରରେ ରାଜ୍ୟ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହାକି ରାଜ୍ୟରେ ଅତିରିକ୍ତ 200 ଶ୍ରମ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ ଏବଂ ସୂଚନା ମୁତାବକ ରାଜ୍ୟର ପ୍ରତି ବ୍ଲକରେ ଶ୍ରମ କାର୍ଯ୍ୟାଳୟ ଖୋଲାଯିବ। ଫଳରେ ଏଣିକି ଶ୍ରମିକଙ୍କୁ ଆଉ ଶ୍ରମ କିମ୍ବା ଜିଲ୍ଲା ଶ୍ରମ ଅଫିସକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ।